ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଗୁରୁନଗର ସ୍କୁଲ ସମ୍ମୁଖରେ ଗତ 13 ତାରିଖରେ ବାବୁଲି ମହାରଣା ଓରଫ ବିବେକାନନ୍ଦ ମହାରଣା ଗୁଳିକାଣ୍ଡ ପର୍ଦ୍ଦାଫାଶ କରିଛି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଘଟଣା ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି କି ଏହି ଗୁଳିକାଣ୍ଡ ଘଟଣାରେ ଗ୍ୟାଙ୍ଗଷ୍ଟର ଟିଟୋ ଓ ତାର ଭାଇମାନଙ୍କ ସହିତ ଗ୍ୟାଙ୍ଗଷ୍ଟର ବାବୁ ସାହୁଙ୍କ ହାତ ରହିଛି। ବାବୁଲି ଓରଫ ବିବେକାନନ୍ଦ ମହାରଣା ପୋଲିସ ଇନଫର୍ମର ଭାବେ କାମ କରୁଥିବା ଏହି ଗ୍ୟାଙ୍ଗଷ୍ଟରମାନଙ୍କର ସନ୍ଦେହ ଘେରରେ ରହିଥିଲା। ବାବୁଲିର ସୂଚନା କ୍ରମେ ଟିଟୋ ଓ ତାର ଭାଇମାନଙ୍କୁ ଏସ୍ଟିଏଫ୍ ଗିରଫ କରିଥିବା ଏମାନଙ୍କର ସନ୍ଦେହ ହୋଇଥିଲା। ଏସ୍ଟିଏଫ୍ ଟିଟୋ ସମେତ ତାର ଗ୍ୟାଙ୍ଗଷ୍ଟର ଭାଇମାନଙ୍କୁ ଗିରଫ କରିବାରେ ଟିଟୋର ଅପରାଧିକ ସାମ୍ରାଜ୍ୟ ଗୁମର ଫିଟିଥିଲା। ଟିଟୋର ଟେଣ୍ଡର ଫିକ୍ସିଂ ଗୁମର ଫିଟିବା ସହିତ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ପ୍ରସଙ୍ଗ ଉପରେ ନଜର ପକାଇଲା ଏସ୍ଟିଏଫ୍। ଏତେ ସବୁ ଘଟଣା ପଛରେ ବାବୁଲି ଓରଫ ବିବେକାନନ୍ଦ ମହାରଣାର ହାତ ଥିବା ଜାଣିବାକୁ ପାଇଥିଲା ଟିଟୋ ବୋଲି ପୋଲିସ ତଦନ୍ତରେ ଜଣାପଡ଼ିଛି। ତେଣୁ ବାବୁଲି ମହାରଣାକୁ ରାସ୍ତାରୁ ହଟାଇ ଦେବାକୁ ଟିଟୋ, ତା ଭାଇ ଓ ସହଯୋଗୀମାନେ ଜେଲରେ ଥାଇ ଯୋଜନା ପ୍ରସ୍ତୁତ ହୋଇଥିଲା ବୋଲି ଏସ୍ପି ସୂଚନା ଦେଇଛନ୍ତି। ବାବୁଲିକୁ ଗୁଳି କରି ଜୀବନରେ ମାରିଦେବାକୁ 12 ଜଣ ଅପରାଧୀଙ୍କୁ ନିୟୋଜିତ କରାଯାଇଥିଲା। ଗତ 13 ତାରିଖ ଦିନ ବାବୁଲିଙ୍କର ସମସ୍ତ ଗତିବିଧି ଲକ୍ଷ୍ୟ କରାଯାଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ସେହିଦିନ ରାତିରେ ବାବୁଲି ନିଜ ଘରୁ ତିନିମୁହାଣୀ ରାମ ମନ୍ଦିରକୁ ଆସୁଥିବା ବେଳେ ବାବୁଲି ଉପରକୁ ଗୁଳି ଚଳାଇଥିଲେ ଟିଟୋର ଦୁଇ ଜଣ ସାର୍ପ ସୁଟର। ଅଳ୍ପକେ ନିଶ୍ଚିନ୍ତ ମରଣ ମୁହଁରୁ ବଞ୍ଚି ଯାଇଥିଲେ ବାବୁଲି। ଏହି ଘଟଣାରେ ପୋଲିସ ନିକିରାଇ ଥାନା ଇନ୍ଦୁପୁର ଗାଁର ଆଲୋକ ମଳିକ, ଟାଉନ ଥାନା ଅନ୍ତର୍ଗତ ବଡ଼ହାଟ କୁରସି ମହଲା ଗାଁର ଶେଖ ସାକିର, ନିକିରାଇ ଥାନା ଅନ୍ତର୍ଗତ ଚାରିଗାଁ ଗ୍ରାମର ତ୍ରିଲୋଚନ ମଳିକ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନେମ୍ବରା ଗାଁର ଶଙ୍କର ସେଠୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍, ଚାରିଟି ମୋବାଇଲ ସେଟ୍ ଜବତ ହୋଇଛି, ଯାହା ପୋଲିସ ମୋବାଇଲ ଟ୍ରାକିଂରୁ ଧରାପଡ଼ିଛି। ଅନ୍ୟ 8 ଜଣ ଅପରାଧୀ ଫେରାର ଥିବାରୁ ସେମାନଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଛି।
ଘଟଣା जो ଅଛି, ଏଇଟା ଆମର ସଦର ପିଏସ୍ जो ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ୍ ଡକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନରେ ଏଇଟା ଡକା ହେଇଛି। ସେ କେସ୍ରେ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମର ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିଟ୍ଟୋ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହିମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମର ଇନଫର୍ମେସନ୍ ଦେଇକେ ଏସ୍ଟିଏଫ୍କୁ ଆମକୁ ଆରେଷ୍ଟ କରାଉଛନ୍ତି। ସେଟା ନେଇକି ଏମାନେ ଟିଟୋ ଆଉ ଜିଡ୍ ବାବୁ ସାହୁ ଏମାନେ ପ୍ଲାନ୍ କଲେ କି ତାଙ୍କୁ କେମିତି ଗୋଟେ ତାଙ୍କୁ ଏଲିମିନେଟ୍ କରିବା ପାଇଁ। ତ ସେଥିପାଇଁ ଦୁଇ ମାନେ ଯେଉଁ ଦୁଇ ଜଣ ଗୋଟେ ଦାୟିତ୍ୱ ଦେଇଥିଲେ, ଶେଖ ସାକିର ଆଉ ଶେଖ ଜାନ। ଏମାନେ ଟାଉନର ପିଲା ଅଛନ୍ତି, ସେ ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଏଇମାନେ ଯେଉଁ ଅଛନ୍ତି, ଆମର ଦୁଇଟା ଭେଟରାନ୍ କ୍ରିମିନାଲ ଅଛନ୍ତି, ଆମର ଆଲୋକ ମଲ୍ଲିକ ଆଉ ଗୋଟେ ଶେଖ ମହତାବ। ଆଲୋକ ମଲ୍ଲିକର ଘର ନିକରାଇରେ ଅଛି ଆଉ ଶେଖ ମହତାବର ଘର ଜୟପୁରାରେ ଅଛି, ଆମର କେନ୍ଦ୍ରାପଡ଼ା ଟାଉନରେ ଅଛି। ଏଇ ଦୁଇ ଜଣ ମିଶିକି ଆଗରୁ ବହୁତ କ୍ରାଇମ୍ କରିଛନ୍ତି। ସେ ଦୁଇ ଜଣଙ୍କୁ ଧରିଲେ। ଦୁଇ ଜଣଙ୍କୁ ଇନଭଲ୍ଭ କଲା ପରେ ତାଙ୍କର ଗୋଟେ ମିଟିଂ ହେଇଥିଲା। ମିଟିଂରେ କରିବ 10-12 ଜଣ ସାମିଲ ଥିଲେ ଯେ ପ୍ରୋଗ୍ରାମରେ। ଆଉ ଏ ମାନେ ଆକର୍ଡିଂଲି ଯେଉଁ ଦିନ ଅଛି ମିଶିକେ ଆମର ଯେଉଁ ବଡ଼ା ଯେଉଁ ବାହୁଡ଼ା ଯାତ୍ରା ଦିନ ଏମାନେ ସେ ଘଟଣାକୁ ଅଞ୍ଜାମ ଦେଇଛନ୍ତି।